ବହୁତ ଚଟପଟା, ହେଲ୍ଦି, ଡେଲିସିୟସ୍, ଚିଜି ଆଉ ବହୁତ ହି ଟେଷ୍ଟି ସ୍ନାକ୍ସ। ମାତ୍ର 3 ଚାମଚ ତେଲରେ ଆଉ 3 ଖଣ୍ଡ ବ୍ରେଡ଼୍ରେ ତିଆରି ଏଇ ଜଳଖିଆଟି ମାତ୍ର 5ରୁ 7 ମିନିଟ୍ ଭିତରେ ତିଆରି ହେବ। କେତେବେଳେ କେମିତି ଚଟପଟା ଜଳଖିଆ ଖାଇବା ପାଇଁ ଇଚ୍ଛା ହେଲେ ଘରେ ୟାକୁ ତିଆରି କରନ୍ତୁ। ମାର୍କେଟରୁ ଜଳଖିଆ ନ କିଣିକି ଘରେ ୟାକୁ ବନେଇକି ଆପଣ ତାକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଏଇ ଜଳଖିଆକୁ ପ୍ରିପାରେସନ୍ କରିବା ପାଇଁ ଆମକୁ ଦରକାର 3 ଖଣ୍ଡ ବ୍ରେଡ଼୍। ଆପଣ ୟାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ବ୍ରେଡ଼୍ରେ ମୁଁ ଏଇଠି ନେଇଛି ବ୍ରାଉନ୍ ବ୍ରେଡ଼୍। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବା milk bread, sandwich bread, multigrain bread କିମ୍ବା ପାଉରୁଟିର ଲୋଫ୍ ବି ନେଇପାରିବେ। ଆଜିକାଲି ବହୁତ ପ୍ରକାର ପାଉରୁଟି କିମ୍ବା ବ୍ରେଡ଼୍ ମିଳୁଛି, ଆପଣ ଯେକୌଣସି ପାଉରୁଟି ନେଇପାରିବେ। ଏବେ ଆମେ ଏଇ ଯେଉଁ ବ୍ରେଡ଼୍ ନେଇଛେ, ତାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା, ସାଇଡ଼୍ କାଟିବା ଦରକାର ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ତିନିଟା ଯାକ ବ୍ରେଡ଼୍ ମୁଁ ନେଇଛି, ତାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଉଛି। ବ୍ରେଡ଼୍ର ଏଇ ଜଳଖିଆଟା ନା ବାବୁନକୁ ବହୁତ ପସନ୍ଦ, ସେଥିପାଇଁ ଘରେ ପ୍ରାୟ ବନେଇଥାଏ ଆଉ ସେ ମନ ଖୁସିରେ ଖାଇଥାଏ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ ଆଉ ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ। ତ ବ୍ରେଡ଼୍ କାଟି ସାରିଲା ପରେ ମୁଁ ଗୋଟେ ପ୍ୟାନ୍ ଗରମ କଲି, ସେଥିରେ ମୁଁ ପକାଇଲି ଗୋଟେ ଚାମଚ ତେଲ। ବାସ୍ ସେତିକିରେ ଆମେ ଏବେ କ'ଣ କରିବା, ଏ ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ଏକଦମ ସ୍ଲୋ ଫ୍ଲେମ୍ରେ ଏମିତି ଭାଜିବା। ସ୍ଲୋ ଟୁ ମିଡ଼ିୟମ୍ କରିକି ତାକୁ ଆମେ ଭାଜିବା, ହାଇ ଫ୍ଲେମ୍ କରିବା ଦରକାର ନାହିଁ। ତ ଏଥିରେ କ'ଣ ହେବ ନା, ବହୁତ କମ୍ ତେଲରେ ଆମର ବ୍ରେଡ଼୍ଟା ବଢ଼ିଆ କ୍ରିସ୍ପି ହେଇଯିବ। ଏଇଠି ଆମର ବ୍ରେଡ଼୍ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ବେଶୀ ତେଲ ଦେଇକି ଫ୍ରାଏ କରିବା ଆବଶ୍ୟକ ବି ପଡ଼ିବନି। ଆଉ ଏଇ ଜଳଖିଆଟା ପିଲାଙ୍କୁ କ'ଣ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତେଣୁ ଘରେ ଆପଣ କମ୍ପଲସରି ୟାକୁ ଥରେ ଟ୍ରାଏ କରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ବ୍ରେଡ଼୍ ଆମର ଭାଜି ଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲିଣି। ସେ ସେମ୍ ପ୍ୟାନ୍ରେ ଏବେ ଆମେ ଗରମ କରିବା ଆଉ ଗୋଟେ ଚାମଚ ତେଲ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଆଡ଼୍ କରୁଛି କଟା ପିଆଜ, କଟା କଞ୍ଚା ଲଙ୍କା ବି ଏଥିରେ ଆମେ ପକାଇ ନେବା, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ପିଲା ଯଦି ଖାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିବେ, ଯାହାଫଳରେ କି ଆପଣ ସାଇଡ଼୍ କରିକି ଆଡ଼େଇ ପାରିବେ। ଏବେ ମୁଁ ଟିକେ ରସୁଣ ବି ପକାଇ ନେଲି, ଏକଦମ ଛୋଟ ଛୋଟ କରିକି କାଟିକି, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଇଠି ଆପଣ ଚାହିଁଲେ କଟା କ୍ୟାପ୍ସିକମ୍, କଟା ଗାଜର, କଟା ସ୍ପ୍ରିଙ୍ଗ ଓନିଅନ୍ ଏସବୁ ପକାଇ ପାରିବେ ଆଉ ସିଝା ମକା ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ପିଲା କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁ ଫ୍ଲେଭରଟା ବେଶୀ ଭଲ ପାଆନ୍ତି, ସେଇ ଫ୍ଲେଭରକୁ ଆଡ଼୍ କରିବା ପାଇଁ ଟ୍ରାଏ କରନ୍ତୁ। ଯେମିତିକି ମ୍ୟାଗି ମସଲା ହେଲା, ସେଜୱାନ୍ ଚଟଣି ହେଲା, ଆପଣ ଚଏସ୍ ମୁତାବକ ଫ୍ଲେଭର ଆଡ଼୍ କରିନିଅନ୍ତୁ। ଟମାଟର ପକାଇ ନେବା ଆଉ ତାକୁ ଭଲକି ପିଆଜ ସାଙ୍ଗରେ ଭାଜି ନେବା। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ପରିବାକୁ ଆମେ ଭାଜିବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ଆଉ ଯଦି ଆପଣ ଚାହିଁବେ, ଟିକେ ଅଧିକା ତେଲରେ ବି ୟାକୁ ବନେଇ ପାରିବେ ଟିକେ ଗ୍ରୀସି କରିବା ପାଇଁ, କିନ୍ତୁ ମୁଁ ଏଇଠି ଟିକେ ହେଲ୍ଦି ୱେରେ ବନାଉଛି, ତେଣୁ ଟିକେ କମ୍ ତେଲ ଦେଇଛି। ବର୍ତ୍ତମାନ ଏଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲୁଣ ଟେଷ୍ଟ ଅନୁସାରେ, କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଉଛି। ଆପଣ ଟେଷ୍ଟ ଅନୁସାରେ ପକାଇ ନିଅନ୍ତୁ, ନହେଲେ ତ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ପକାନ୍ତୁ, ଯାହାଫଳରେ କି ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଉ ଯଦି ଆପଣଙ୍କର ପିଲା ବେଶୀ ଛୋଟ ଅଛି, ତାହେଲେ ରେଡ଼୍ ଚିଲି ପାଉଡ଼ରକୁ ଆପଣ ଟୋଟାଲ୍ ଆଭଏଡ଼ କରନ୍ତୁ। ଏସବୁ ପକାଇ ସାରିଲା ପରେ ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଆମେ ଟମାଟୋ ସସ୍ ଆଡ଼୍ କରିବା। ବାକି ଆଉ କୌଣସି ସସ୍ ମୁଁ ଏଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ନିଜର ଚଏସ୍ ମୁତାବକ ସସ୍ ଦେଇକି ୟାକୁ ଗୋଳେଇ ପାରିବେ। ଏସବୁକୁ ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ପକାଉଛି ପାଓଭାଜି ମସଲା। ଯେଉଁ ମସଲା ଆପଣ ପକାଇବେ, ୟାର ଫ୍ଲେଭରଟା ସେଇ ଟେଷ୍ଟ ଆସିବ। ତ ବାବୁନକୁ ପାଓଭାଜି ମସଲାର ଟେଷ୍ଟ ବେଶୀ ଭଲ ଲାଗିଥାଏ, ତେଣୁ ମୁଁ ତାକୁ ଆଜି ଆଡ଼୍ କଲି। ଆପଣ ନିଜର ଚଏସ୍ ମୁତାବକ ସିଜନିଂ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ମସଲାଟା ଟିକେ ଓଦା ହେଇଯିବ। ନହେଲେ ତ ବେଶୀ ଶୁଖିଲା ଲାଗିଲେ ବ୍ରେଡ଼୍ରେ ଲପେଟି ହେବନି। ତ ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଉଛି। ଆଞ୍ଚକୁ ପୁରାପୁରି ସ୍ଲୋରେ ରଖିବି। ବର୍ତ୍ତମାନ ଆମେ ଏଥିରେ ଫ୍ଲେଭର ପାଇଁ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ ଆଉ ଫ୍ରେଶ୍ ଧନିଆ ପତ୍ର। ହେଲା, ଏସବୁ ପକାଇ ସାରିଲା ପରେ ଆମେ ୟାକୁ ଭଲକି ଗୋଳେଇ ଦେବା ଆଉ ତାପରେ ଆଡ଼୍ କରିବା ଆମର ବ୍ରେଡ଼୍। ତ ଏଇଠି ଆମେ ଭାଜିକି ବ୍ରେଡ଼୍ ରଖିଥିଲେ, ଏସବୁକୁ ପକାଇ ସାରିକି ଭଲକି ଆମେ ତା ସାଙ୍ଗରେ ଟସ୍ କରିଦେବା। ମସଲା ସାଙ୍ଗରେ ବ୍ରେଡ଼୍କୁ ଭଲ ଭାବରେ ଗୋଳେଇ ଦେବା ଦ୍ୱାରା ଆମର ବ୍ରେଡ଼୍ରେ ମସଲାର ଫ୍ଲେଭର ପୁରାପୁରି ଆସିଯାଇଥାଏ ଆଉ ଧୀରେ ଧୀରେ ବ୍ରେଡ଼୍ଟା ସଫ୍ଟ ବି ହେଇଯାଇଥାଏ। ଏମିତି ନାହିଁ ଯେ ବ୍ରେଡ଼୍ ହାର୍ଡ଼ ହେଇଯିବ ଆଉ ମସଲା ତା'ର ସେମିତି ରହିବ, ଏମିତି ଜମା ବି ହୁଏନି। ମସଲା ବହୁତ ବଢ଼ିଆ ଭାବରେ ବ୍ରେଡ଼୍କୁ କୋଟ୍ କରିଦେବ। ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା ସ୍ପ୍ରିଙ୍ଗ ଅନିଅନ୍ ବା ଆମର ପିଆଜ ପତ୍ର। ଏଥିରେ ରସୁଣ ପତ୍ର ବି ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ଘରେ ରସୁଣ ଗଛ ହେଇଛି, ତାହେଲେ ତା'ର ସ୍ପ୍ରିଙ୍ଗ ରସୁଣକୁ ଆପଣ ତାକୁ ଆଣିକି ଏମିତି ପକାଇ ପାରିବେ। ମାନେ ରସୁଣର ପତ୍ର କିମ୍ବା ପିଆଜ ପତ୍ର ଆପଣ ଯାହା ବି ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେଲି। ହଁ, ଆଉ ଗୋଟେ କଥା କହିବା ପାଇଁ ତ ବିଲକୁଲ ଭୁଲି ଯାଇଥିଲି। ଯଦି ଆପଣ ବିନା ପିଆଜ ରସୁଣରେ ଏଇ ରେସିପିଟାକୁ ତିଆରି କରୁଛନ୍ତି ନା, ତାହେଲେ ପିଆଜ ରସୁଣ ବିଲକୁଲ ବି ଦିଅନ୍ତୁନି। ତେବେ ବି ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ଏମିତି ଆପଣ ତାକୁ ଏନ୍ଜୟ କରିପାରିବେ। ଏଇ ସ୍ନାକ୍ସକୁ ଆଉ ଟିକେ ଟୁଇଷ୍ଟ ଦେବା ପାଇଁ, ଟିକେ ଚିଜି ଆଉ କ୍ରିମି କରିବା ପାଇଁ ତା ଉପରେ ମୁଁ ପକାଉଛି ଚିଜ୍। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତାହେଲେ ବିଲକୁଲ ବି ଟେନସନ୍ ନାହିଁ, ଏମିତି ହିଁ ଏ ସ୍ନାକ୍ସଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ମୋଜରେଲା ଚିଜ୍ ଅଛି, ପିଜ୍ଜା ଚିଜ୍ ଅଛି, ଗ୍ରେଟ୍ କରିକି ପକାଇ ନିଅନ୍ତୁ, କିମ୍ବା ଏମିତି ଡାଇସ୍ ଚିଜ୍ ଅଛି ମାର୍କେଟରେ ମିଳୁଛି, ତ ତାକୁ ଆଣିକି ବି ଆପଣ ପକାଇ ପାରିବେ। ତ ଏସବୁ ପକାଇ ସାରିଲା ପରେ ମୁଁ ଓଭନରେ ରଖିଦେଉଛି। ମାଇକ୍ରୋୱେଭ୍ରେ ମାତ୍ର 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ବୁଲେଇବା, ଯେମିତି ଚିଜ୍ ମେଲ୍ଟ ହେଇଯିବ। ସେଇଠି ଆମର ଏ ଟେଷ୍ଟି ଜଳଖିଆଟି ବନିଗଲା ବୋଲି ଆମେ ଜାଣିବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କ୍ରିମି, ଟେଷ୍ଟି, ଚିଜି ଏଇ ସ୍ନାକ୍ସଟା ବନିଛି। ପିଲାମାନେ ନିଶ୍ଚୟ ୟାକୁ ବହୁତ ହି ଖୁସିରେ ଖାଇବେ। ଘରେ ଯଦି ଆପଣ ଏଇ ଟାଇପ୍ର ଜଳଖିଆ ବନେଇ ନାହାନ୍ତି, ତାହେଲେ ୟାକୁ ତ ଆପଣ କମ୍ପଲସରି ବନାନ୍ତୁ ଆଉ ଆପଣମାନେ ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ବାର ବାର ଆପଣ ତାକୁ ବନେଇବେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।